ଦୁଇଥର ଭିଡିଓ କନଫରେନ୍ସ ପରେ କୋର୍ଟରେ ହାଜର ହେଲେ ସାରଥୀ ଓରଫ ସନ୍ତୋଷ ରାଉଳ। କଡ଼ା ସୁରକ୍ଷା ମଧ୍ୟରେ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ସାରଥୀଙ୍କୁ ହାଜର କରାଇଛି ପୋଲିସ। ଆଉ ସାରଥୀଙ୍କୁ ଦେଖିବାକୁ କୋର୍ଟ ପରିସରରେ ଜମିଥିଲା ହଜାର ହଜାର ସମର୍ଥକ ଓ ବିରୋଧୀଙ୍କ ଭିଡ଼।
ମାଳ ମାଳ ଲୋକ, ଗଣ୍ଡା ଗଣ୍ଡା ପୋଲିସ। କୋର୍ଟ ପରିସରରେ ପ୍ରବଳ ଭିଡ଼। ହଜାର ହଜାର ଲୋକଙ୍କ ଗହଣରେ ପହଞ୍ଚିଥିଲା ପୁଲିସ ଗାଡ଼ି। ସାଙ୍ଗରେ ଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଗାଡ଼ିରୁ ଓହ୍ଲାଇବା ମାତ୍ରେ ସାରଥୀଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ହେଲେ ସମ୍ଭବ ହୋଇପାରିନଥିଲା। ସାରଥୀଙ୍କୁ କର୍ଡନ କରି ରଖିଥିଲା ପୁଲିସ, ଆଉ ଆଗ ପଛ ନ ଦେଖି ନେଇଯାଇଥିଲେ କୋର୍ଟକୁ। ଦୁଇଥର ଭିଡିଓ କନଫରେନ୍ସ ପରେ ଆଜି କୋର୍ଟରେ ସାରଥୀଙ୍କୁ ହାଜର କରିଥିଲା ପୁଲିସ। ଏଥିପାଇଁ ପୁଲିସ ଛାଉଣି ହୋଇଥିଲା କଟକ ଏସ୍ଡିଜେଏମ୍ କୋର୍ଟ। ଯୌନ କେଳେଙ୍କାରୀ ଓ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଅର୍ଥ କାରବାର ମାମଲାରେ ପୁଲିସ ସାରଥୀଙ୍କୁ ଠିଆ କରିଥିଲା କାଠଗଡ଼ାରେ।
ସେ ଯେହେତୁ ଅନ୍ୟମାନଙ୍କ ପାଖରେ ସମନ ଆସିନାହିଁ ଏବଂ ସମନ ପହଞ୍ଚି ନାହିଁ, ତ ସେଇମାନଙ୍କୁ ବର୍ତ୍ତମାନ ଯାଏଁ ଆପିୟର କରିନାହାନ୍ତି। ସେମାନେ ଆପିୟର କଲା ପରେ 21 ତାରିଖ ଯଦି ସେମାନେ ଆପିୟର କରିଯାଆନ୍ତି, ତାହେଲେ 21 ତାରିଖ ହୁଏତ ମାନ୍ୟବର ଏସଡିଏମ୍ ତାକୁ କେସ୍ କମିଟମେଣ୍ଟ କରିଦେଇପାରନ୍ତି।
କୋର୍ଟ ପରିସରରେ ଜମିଥିଲା ସାରଥୀ ସମର୍ଥକଙ୍କ ଭିଡ଼। ବେକରେ ରହିଥିଲା ସାରଥୀଙ୍କ ଫଟୋ ଥିବା ଲକେଟ୍। ଆଖି ଚାହିଁ ରହିଥିଲା ସେମାନଙ୍କର ବାବା ସାରଥୀଙ୍କ ଆଡ଼କୁ। ସମର୍ଥକ କହୁଥିଲେ, ଆମ ପ୍ରଭୁ ନିର୍ଦ୍ଦୋଷ। ସେପଟେ ସାରଥୀଙ୍କ ବିରୋଧୀ ବି କୋର୍ଟରେ ଜମା ହୋଇଥିଲେ। କହୁଥିଲେ, ବିଶ୍ୱାସରେ ବିଷ ଦେଇଥିବା ସାରଥୀକୁ ମାଡ଼ ଦରକାର।
ଆମେ ପ୍ରଭୁଙ୍କର କିଛି ଦୋଷ ଗୁଣ ଆମେ ଦେଖିନୁ, ଜାଣିନୁ, ଆମେ କାହିଁ କହିବୁ? ଯିଏ ତାଙ୍କର ସେ କହୁଥାନ୍ତୁ, ଆମେ ତ ଜାଣିଛୁ ପ୍ରଭୁ ନିର୍ଦ୍ଦୋଷ ନା।
ଯେଉଁମାନେ ଗୋଟେ ଦିଟା ଭକ୍ତ ଭୟ ନିର୍ଦ୍ଦୁମ ଛେଚା ହେଲା, ଭଣ୍ଡ ସାରଥୀକି ବେଲ୍ ନ ମିଳୁ। ସେ ଦେଶ ସାରା ଯୋଉ ଆମ ଓଡ଼ିଶାବାସୀଙ୍କୁ ଯୋଉ ଭଣ୍ଡ ଭୁଲେଇକିନି ସବୁ ରାଜନୀତିରେ ଇଏ କରିକି ସବୁ ଯାତ୍ରା କରିଛନ୍ତି, ଆମେ ଚାହୁଁଛୁ ହାଇକୋର୍ଟ କତିକି ସେ ଆଉ ନ ଆସନ୍ତୁ।
ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ। ଅଗଷ୍ଟ 7ରୁ ଗିରଫ ହୋଇ ଚୌଦ୍ୱାର ଜେଲରେ ଅଛନ୍ତି ସାରଥୀ। କଟକରୁ ସୌମ୍ୟରଞ୍ଜନ ତ୍ରିପାଠୀ, କନକ ନ୍ୟୁଜ୍।